ଟ୍ରେଣ୍ଡ ହେଇଯାଇଛି, ସମସ୍ତେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବେ, କିନ୍ତୁ ସରକାରୀ ସ୍କୁଲକୁ ପ୍ରତ୍ୟାଖ୍ୟାନ ଏକ ପ୍ରକାର କରୁଛନ୍ତି। କ'ଣ ମୁଖ୍ୟ କାରଣ ଆପଣ ଭାବୁଛନ୍ତି?
ସେଇଟା ଗୋଟେ କଥା କ'ଣ କି, ମୁଁ ଆଜ୍ଞା ଛୋଟ ମୋର ଗାଁଟିରେ ଅନେକ ଗାଁ ବୁଲିଛି, ସ୍କୁଲ ଦେଖିଛି। ସ୍କୁଲ ମଝିରେ ଭାରି ରଙ୍ଗ ହେଲା, ଚିତ୍ର ହେଲା, କିନ୍ତୁ ଶିକ୍ଷକ ଦରମା ପାଇଲେନି। ପୁଣି ଯଦି ଶିକ୍ଷକ ରହିଲେ ସିଏ ଭୋଟ କେମିତି ଗଣତି ହେବ ସେଥିରେ ସେ ଭାଗ ନେଲେ। କେଉଁଠି ବାଲାଟ ପେପର ଆସିବ ସେ କଥାରେ ମାଷ୍ଟରମାନେ ପଶିଲେ। ସେଠି ପୋଷ୍ଟ ଅଫିସ୍ କରାଗଲା, ପୋଷ୍ଟ କାର୍ଡ଼ ବିକିବେ ମାଷ୍ଟରମାନେ। ତାପରେ ଖାଇବା ପିଇବା କଥା ଚାଲିଲା ଯେ ଏଠି ରୋଷେଇ କରିକି ଦିଅ, ଅଣ୍ଡା କଥା ବା ବୁଝ, ଚାଉଳ କେଉଁଠୁ ଆସିବ, ଡାଲି କେଉଁଠି ଆସିବ, ମାଷ୍ଟରଙ୍କ ସେଇ ଚିନ୍ତା ସକାଳୁ ପହରୁ ହେଇଗଲା। ସେଇ ୟା ଭିତରେ ସେ ଧନ୍ଦି ହେଲା ପରେ ପାଠ ପଢ଼ା ଆଡ଼କୁ ଟିକେ ମନ କମିଲା। ଇଏ କେତେ ବ୍ୟସ୍ତ ହେବେ ଲୋକ, ସିଏ ତାଙ୍କର ପୁଣି ଘରଦ୍ୱାର ଅଛି, ସଂସାର ଅଛି। ମୁଁ ଏ କଥା ପଚାରି ବୁଝୁଥିଲି ସେଠି ଅନେକ ସାର୍ମାନଙ୍କୁ, ସେମାନେ କହିଲେ ଆଜ୍ଞା ଏଇସବୁ ଧନ୍ଦା ତା ଭିତରେ ସରକାର ଆମକୁ ଟାଣି ନେଇକି ଏତେ କଥା ପୁରେଇ ସାରିଲା ପରେ ଆଉ ପାଠ କଥା ଭାବିଲା ବେଳକୁ ଆମକୁ କ'ଣ ଲାଗୁଛି। ତାପରେ ପିଲା ସଂଖ୍ୟା କମି କମି ଯାଉଛି, ଏତେ ଦେଇକି ମଧ୍ୟ ପିଲା ରହୁନାହାନ୍ତି। ଏଠି ଛତୁଆ ଦିଆହେଉଛି, ଚାଉଳ ଦିଆହେଉଛି, ଅଣ୍ଡା ଦିଆଯାଉଛି, ଖାଇବାକୁ ଦିଆଯାଉଛି, ସାଇକେଲ ଦିଆହେଉଛି, କମ୍ପ୍ୟୁଟର ଦିଆହେଉଛି, ସବୁ ହେଉଛି, କିନ୍ତୁ ପିଲା ଆସୁନାହାନ୍ତି। କାହିଁକି ନା ଶିଖେଇବା ପାଇଁ ଲୋକ କେହି ରହୁନାହାନ୍ତି। କାହିଁକି ରହିଲେନି? ନା ମାଷ୍ଟରମାନେ ଦରମା ପାଉନାହାନ୍ତି। ହଁ, ତା ବି ସତ କଥା। ସେଥିପାଇଁ ଭୁବନେଶ୍ୱର ପ୍ରତ୍ୟେକ ଥର ଦେଖିଲା ବେଳକୁ, ଯେତେବେଳେ ଭୁବନେଶ୍ୱର ବୁଲି ଆସିବି, ଆମେ ଆସେମ୍ବଲି ଆଡ଼କୁ ଚାଲିଗଲା ବେଳକୁ ସେଠି ଗଣଧାରଣା, ସେଠି ସମସ୍ତେ ଏକାଠି ହେଇକି ଠିଆ ହେଇଛନ୍ତି, ବସିଛନ୍ତି, ପାଟି କରୁଛନ୍ତି, ହାଉ ହାଉ ଦରମା ପାଇନୁ, କେତେ ବର୍ଷ ହେଲା ପାଇଲୁଣି, 2 ବର୍ଷ ହେଲା ପାଇନୁ, ଆମ ଚାକିରି କାହିଁ ପକ୍କା ହେଉନି, ଏମିତି କେତେ ଗୁଡ଼ିଏ କଥା। ତ ସେ ନେଇକି ଇଏ ଗୋଟେ ବିଭ୍ରାଟ କଥା ହେଇଛି। ଦୁଇରେ ଆମର ବର୍ତ୍ତମାନ ସମୟଟା ଆଜ୍ଞା ଇଂଲିଶ କଥା ଯେଉଁ କହିଲେ, ଇଂଲିଶ ମିଡ଼ିୟମ୍ କାହିଁକି ଯାଉଛନ୍ତି ପିଲାମାନେ, ଯିବା ସେମାନେ ନିଷ୍ଠାର ସହିତ ସେଇଟାକୁ କରୁଛନ୍ତି, ଯେଉଁ ନିଷ୍ଠାଟା ଆମ ସରକାରୀ ସ୍କୁଲରେ ନାହିଁ।
ସ୍ମାର୍ଟ ସ୍କୁଲ ତିଆରି ହେଉଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କାହିଁକି ନିଷ୍ଠା ନାହିଁ?
ସେ ବା ନିଷ୍ଠା ଗୋଟେ ଜିନିଷ, ତାକୁ କାହିଁକି ନାହିଁ ବୋଲି ମୋତେ ପଚାରିଲେ ହେବ? ଯିଏ ଦେଲେ ସେ ତାଙ୍କୁ ପଚାରିଲେ ସିଏ କହିବ ନା। ଏଇ ସରକାରଙ୍କୁ ଟିକେ ପଚାରିଲେ ଭଲ ହୁଅନ୍ତା ଏସବୁ ପ୍ରଶ୍ନ। ତେଣୁ ଦୟାକରି ଏଇ ଯେଉଁ ଖବର ଅର୍ଗସ ଆଉ ବଡ଼ ଖବର ଏମାନଙ୍କ ପାଖରେ ନିବେଦନ କରିବି, ସରକାରଙ୍କ ପାଖରେ ଏଇ ପ୍ରଶ୍ନ ପଚରାଯାଉ ଏବଂ ଖୋଜାଯାଉ କାହିଁକି ୟାର ଠିକ୍ ସୁବିଚାର ହେଉନାହିଁ।
ଧନ୍ୟବାଦ।